ପିଣ୍ଟୁ, ପୁରୀରେ କିଭଳି ଭାବରେ ପାଗ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଯାହାକି ସାମୁଦ୍ରିକ ଝଡ଼ ରୂପ ନେବା ଯାଇଛି ଏବଂ ପୁରୀକୁ ମଧ୍ୟ ଏକ ପ୍ରକାର ଦେଖିବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗତକାଲି ରାତ୍ରିରୁ ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ବର୍ଷା ଜୋରସୋରରେ ଲାଗି ରହିଛି, ସାମାନ୍ୟ ଝଟକା ପବନ ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଆଜି ବିଜୟା ଦଶମୀ, ଦଶହରା, ସମ୍ପୂର୍ଣ୍ଣ ଭାବେ ପାର୍ବଣକୁ ଆଜିର ଯେଉଁ ଦିନ ରହିଛି ଅର୍ଥାତ୍ ଦଶହରାକୁ ଧୋଇ ଦେଇଛି ଏଇ ବର୍ଷା। ଯୁଆଡ଼େ ଦେଖିବେ ବର୍ତ୍ତମାନ ବର୍ଷା ହିଁ ବର୍ଷା। ଏବଂ ଏଇ ଯେଉଁ ଆଜିର ଦିନ ସମସ୍ତେ ଅପେକ୍ଷା କରି ରହିଥିଲେ, ବିଜୟା ଦଶମୀ ଅର୍ଥାତ୍ ଦଶହରାର ସେଲିବ୍ରେସନ ହବ ଏବଂ ମାହୋଲ ରହିବ, ପୂଜାର ଯେଉଁ ରହିଛି ମାହୋଲ, ତାହା ବର୍ତ୍ତମାନ ବର୍ଷା ଫିକା କରିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗତକାଲି ରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ପୁରୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ସମସ୍ତ ଅଞ୍ଚଳରେ ବର୍ଷା ସହିତ ପବନ ମଧ୍ୟ ସାମାନ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବ ଅନୁମାନ କରାଯାଇଛି, ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହେବା କାରଣରୁ ଏ ସମସ୍ତ ଯେଉଁ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପୁରୀରେ ମଧ୍ୟ ବର୍ଷା
ବର୍ଷା ପରିମାଣ କିଭଳି ରହିଛି? ଯେହେତୁ ପୁରୀକୁ ରେଡ୍ ୱାର୍ଣ୍ଣିଂ ରହିଛି ପିଣ୍ଟୁ, ଏବଂ ଗଭୀର ଅବପାତର ରୂପ ମଧ୍ୟ ଅବପାତ ନେଇ ସାରିଲାଣି, 300 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ସମୟରେ। ତେଣୁ ବର୍ଷାର ପରିମାଣ କେମିତି ଦେଖୁଛନ୍ତି, ମାତ୍ରା କେତେ?
ଦେଖନ୍ତୁ, ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି, କାହିଁକିନା ଗତକାଲି ରାତ୍ରିରୁ ଯଦି ଆମେ ଦେଖିବା ସାମାନ୍ୟ ବର୍ଷା ହେଉଥିବା ବେଳେ ଆଜି ଭୋରୁ ଭୋରୁ ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରବଳ ବର୍ଷା ଲାଗି ରହିଛି ଏବଂ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଲଗାତାର ବର୍ଷା ହେଲେ ପାଣି ଜମିବାର ସମ୍ଭାବନା ରହିଛି। ଅନ୍ୟପଟେ ତଳିଆ ଅଞ୍ଚଳ ଲୋକ ଯେଉଁ ରହିଛନ୍ତି, ସମୁଦ୍ରକୂଳ ଅଞ୍ଚଳ ଲୋକ, ସେମାନେ ମଧ୍ୟ ସାମାନ୍ୟ ଭୟଭୀତ ରହିଛନ୍ତି। ଯଦି ବାତ୍ୟା କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ତ ନିଶ୍ଚିତ ସିଧାସଳଖ ପ୍ରଭାବ ତଳିଆ ଅଞ୍ଚଳ ଲୋକଙ୍କ ଉପରେ ପଡ଼ିବ, ସମୁଦ୍ରକୂଳିଆ ଅଞ୍ଚଳ ଲୋକଙ୍କ ଉପରେ ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ବର୍ଷା ଲାଗି ରହିଛି ଏବଂ ବର୍ଷା ସହିତ ହାଲକା ପବନ ମଧ୍ୟ ଅନୁଭୂତ ହେଉଛି। ଏବଂ ବିଶେଷ କରି ଏଇ ଯେଉଁ ପାର୍ବଣର ମାହୋଲ ରହିଛି, ପାର୍ବଣ ଆଜି ଦଶହରା ରହିଛି, ଦଶହରାରେ ବର୍ଷା ଯୋଗୁଁ ସମସ୍ତ ଯେଉଁ ପାର୍ବଣର ସେଲିବ୍ରେସନ ହୁଏତ ଫିକା ପଡ଼ିପାରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ଗତକାଲି ରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ବର୍ଷା ଏମିତି ଲାଗି ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମଝିରେ ମଝିରେ କିଛି ସମୟ ହାଲକା ବର୍ଷାର ପରିମାଣ କମିଲେ ମଧ୍ୟ ପୁଣି ଥରେ କିଛି ସମୟ ପରେ ଜୋରରେ ବର୍ଷା ଯାହାକି ଦେଖିବାକୁ ମିଳୁଛି। ଏବଂ ଏଇଭଳି ଭାବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପୁରୀକୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା,
କରାଯାଉଛି କି ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ବର୍ଷା ଅଧିକ ମାତ୍ରାରେ ବର୍ତ୍ତମାନ ବି ହେଉଛି, ଆଗକୁ ମଧ୍ୟ ଜାରି ରହିପାରେ, ତେଣୁ ୱାଟର ଲଗିଂ ବ୍ୟବସ୍ଥା କିଛି କରାଯାଉଛି କି? କୌଣସି ଜାଗାରେ ପାଣି ମଧ୍ୟ ଜମିବନି, ସେ ନେଇ କେତେ ତତ୍ପରତା ରହିଛି ପ୍ରଶାସନର?
ନିଶ୍ଚିତ ପକ୍ଷେ, କାହିଁକିନା ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଭିଆଇପି ରୋଡ ଏବଂ ସମୁଦ୍ର କୂଳ ଅଞ୍ଚଳ, ଏ ସମସ୍ତ ଅଞ୍ଚଳରେ ଯେଭଳି ଭାବେ ପାଣି ନ ଜମିବ ସେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ତାକୁ ନେଇ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଇଛି, ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରାଯାଇଛି। ହଠାତ୍ ଯଦି ପ୍ରବଳ ବର୍ଷା ସହିତ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ତ ନିଶ୍ଚିତ ପକ୍ଷେ ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତରଣ କରାଯାଇପାରିବ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି ପୁରୀ ଜିଲ୍ଲାକୁ ମଧ୍ୟ ଏବଂ ପୁରୀରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି।
ଏବଂ ବିଶେଷ କରି
ପିଣ୍ଟୁ, ଆପଣ ଯେମିତି ସୂଚନା ଦେଉଛନ୍ତି।